ଆରମ୍ଭ କରିବି, ଯେତେବେଳେ ବି ଫର୍ଷ୍ଟ ମ୍ୟାଡ଼ାମଙ୍କର ମେସେଜ ଆସିଲା, ପଢ଼ିଲି ୱୁମେନ୍ ଫର୍ ୱୁମେନ୍, ତ ମୋ ମାଇଣ୍ଡକୁ ଫର୍ଷ୍ଟ ଥଟ୍ ଆସିଲା, why not human for human? Why it's always men for men, women for women? And to be honest, I think men and women, they are just the ideas. But more all, human ପାଖରେ ଯେମିତି ଗୋଟେ ଇମୋସନାଲ ଇଣ୍ଟେଲିଜେନ୍ସ ଥାଏ, ସେମିତି ନାରୀଟେ ଗୋଟେ ମଣିଷ ଏବଂ ଆମକୁ ସ୍ପେଶାଲ ଆଟେନସନ୍ ନ ଦେଇକି ଯଦି ମଣିଷ ଭଳିଆ ହିଁ ଟ୍ରିଟ୍ କରାଯିବ, ମଣିଷର ଯେତିକି ଅଧିକାର, ମଣିଷର ଯେତିକି ପ୍ରାପ୍ୟ, ସେତିକି ଯଦି ଆମକୁ ଦିଆଯିବ, ତାହେଲେ ଆମେ ବହୁତ ଖୁସି ହେବୁ। ଆରମ୍ଭ କରିବି ଗୋଟେ କାହାଣୀରୁ। ଆମ ସୋସାଇଟିରେ I know କି ସିଙ୍ଗଲ ପ୍ୟାରେଣ୍ଟ ହେବା it's very difficult and I am a single parent. ତ ଯେତେବେଳେ ଗୋଟେ ଛୁଆ ଆଉ ମା ଗୋଟେ ଘରେ ଥାଆନ୍ତି, ଗୋଟେ ମା ଉପରେ ଯାହା ବି ଦାୟିତ୍ୱ ଥାଏ, ସେଇଟା ଗୋଟେ ପଛର କଥା, କିନ୍ତୁ ତା ପୂର୍ବରୁ ଆସେ କି ତା ଛୁଆକୁ ଖୁସିରେ ଦେଖିବା, ତା ଛୁଆକୁ ହସୁଥିବାର ଦେଖିବା। ତ ଗୋଟେ କାହାଣୀରୁ ଆରମ୍ଭ କରିବି। ଗୋଟେ ଛୋଟ ଝିଅଟେ ଥାଏ, ଯିଏକି ସବୁବେଳେ ତା ମାଆକୁ ଦେଖିବାକୁ ଭଲ ପାଏ। ଆପଣମାନେ ସାଧାରଣତଃ ଦେଖିଥିବେ, ଯେଉଁମାନେ ନିଜ ମାଆମାନଙ୍କୁ ଭଲ ପାଆନ୍ତି, ଝିଅମାନେ ମାଆମାନେ କେମିତି ଶାଢ଼ୀ ପିନ୍ଧନ୍ତି, କେମିତି ଲିପଷ୍ଟିକ୍ ଲଗାନ୍ତି, କେମିତି ପାଉଡ଼ର ଲଗାନ୍ତି, ଏଇସବୁ ଜିନିଷ ଦେଖିବାକୁ ବହୁତ ଭଲ ପାଆନ୍ତି। ତ ସେ ତା ମାଆକୁ ବହୁତ ପାଖରୁ ଦେଖେ। ସକାଳ ହେବା ମାତ୍ରେ ତା ମା ଉଠି ପଡ଼ନ୍ତି, ସବୁ କାମ ସାରି ଦିଅନ୍ତି, ଲଞ୍ଚ ରେଡ଼ି କରନ୍ତି, ଝିଅକୁ ରେଡ଼ି କରନ୍ତି, ବେଳେବେଳେ ଫାଳେ ସ୍ୟାଣ୍ଡୱିଚ୍ ନହେଲେ ଚା କପେ ପିଇ ଦୌଡ଼ନ୍ତି, ଝିଅକୁ ସ୍କୁଲରେ ଛାଡ଼ନ୍ତି, ନିଜେ ଅଫିସ୍ ଯାଆନ୍ତି। ଅଫିସ୍ ଗଲା ପରେ ସେ ପୁଣି ଆଉ ଜଣେ ପାଲଟି ଯାଆନ୍ତି, ଯେମିତିକି ଜଣେ କର୍ତ୍ତବ୍ୟଶୀଳ କର୍ମଜୀବୀ, ଯାହାଙ୍କ ଉପରେ ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ଅଫିସ୍ ସାରି ଯେତେବେଳେ ଘରକୁ ଆସନ୍ତି, ପୁଣି ଝିଅର ଦାୟିତ୍ୱ, ପୁଣି ଘର କାମ, ଏଇସବୁ ଭିତରେ ବି ତାଙ୍କ ମୁହଁରେ ସବୁବେଳେ ଗୋଟେ ହସ ଥାଏ। ଥରେ ଝିଅର ସ୍କୁଲରେ କମ୍ପିଟିସନ୍ ଥିଲା, ଝିଅ ନୂଆ ନୂଆ ଇଂଲିଶ ୱାର୍ଡ଼ ଶିଖୁଥାଏ, ସ୍ପୋର୍ଟସ୍ କମ୍ପିଟିସନ୍ ଥାଏ। ଆସିକି ସେଇଦିନ କହିଲା, "ମାମା, today I am really so tired." ତ ମାମା କହିଲେ, "ଆଚ୍ଛା, so you know what is tired?" "Yeah, tired means I'm feeling like sleepy." "Acha, you tell me that you don't feel tired again? Every day you do all the duty of mine, every day you do all the house chores work, but ତମେ କେବେ tired ହୁଅନି, why?" ତା ମାମା ହସିଲେ, କହିଲେ, ହଁ, ଅଫକୋର୍ସ, ମୁଁ ବି ଗୋଟେ ମଣିଷ, ମୁଁ ବି ଟାୟାର୍ଡ ହେଇଯାଏ। କିନ୍ତୁ ତାଙ୍କର ଉତ୍ତର ଥିଲା, ମୁଁ ଟାୟାର୍ଡ ହେଇଯାଏ କିନ୍ତୁ ଅଟକି ଯାଏନି, କାହିଁକି ନା ମୁଁ ସବୁଦିନ ଦେଖେ ମୋତେ ପାଖରୁ କିଏ ଜଣେ ନିରିଖିକି ଦେଖୁଛି। ଆଉ ଯେଉଁ ଝିଅଟା ମୋତେ ପାଖରୁ ଦେଖୁଛି, ସେ ଏଇଆ ଦେଖୁଛି କି what strength looks like. So strength is not always loud. Strength doesn't roar every time. It's always to never give up, no matter what. So ଏଇ ଯେଉଁ କାହାଣୀ, ଏଇ କାହାଣୀ ଭିତରେ ଗୋଟେ ଅନୁଭବର କଥା। ସେଥିପାଇଁ ନାରୀ ପାଇଁ ନାରୀଟିଏ ଠିଆ ହେବାର କିଛି ଠିଆ ମାନେ ଆପଣ ତାକୁ ଜାବୁଡ଼ିକି ଧରିବେନି କି ସପୋର୍ଟ କରିବେନି, ଆପଣ ତାକୁ କେମିତି କୋଉ ବାଟରେ ଇନ୍ସପାୟାର କରିବେ, ସେଇଟା ଆପଣ କେବେ ବି ବୁଝିବେନି। ଏବଂ ମାର କହିବାର ଏତିକି ଥିଲା କି I always want you to remember when you grow up କି I don't want you to say like my mother was so tired, my mother was so exhausted, my mother was struggling, my mother was doing so many sacrifices. It was like that only. I want you to remember that my mother was happy with me and that matters the most. ସେଥିପାଇଁ ଆପଣଙ୍କ ପାଖରେ ଆଜ୍ଞା ତରକାରୀଟା ଥିଲେ ଆପଣ ସେଇ ତରକାରୀଟାକୁ ତାଟିଆରେ ପଡ଼ୋଶୀ ଘରକୁ ଦେଇପାରିବେ। ଆପଣ ନିଜ ପାଖରେ ଯଦି ଖୁସି ଥିବ, ହସ ଥିବ, ଭଲ ପାଇବା ଥିବ, ତାହେଲେ ଯାଇକି ଆପଣ ଆଉ କାହାକୁ ଦେଇପାରିବେ କି ବାଣ୍ଟି ପାରିବେ। ସେଥିପାଇଁ ନିଜକୁ ଭଲ ପାଇବା ବହୁତ ଦରକାର। ଆଉ ଗୋଟେ କଥା ଆସେ, ଯେବେ ବି ଆମେ women empowerment, women's day, women for ୱୁମେନ୍ର କଥା ଆସୁ, ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାଗଲାଇନ୍ ଆମ ପାଖକୁ ପଳେଇ ଆସେ, ସେଇଟା ହେଉଛି feminist. But to be honest, feminist are not always women. ଆମେ ଯଦି 1829 କଥା ମନେ ପକେଇବା, ସତୀଦାହ ପ୍ରଥା ଉଲ୍ଲେଖ କରିଥିଲେ ରାଜା ରାମମୋହନ ରାୟ, ଆଉ ତାଙ୍କଠୁ ବଡ଼ ଫେମିନିଷ୍ଟ ତ ଏବେ ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। So thank you so much to all the men and for the women. I always ୱାଣ୍ଟ କି ଆପଣମାନେ ସମସ୍ତେ ହ୍ୟୁମାନ୍ ଫର୍ ହ୍ୟୁମାନ୍ ହେଇକି ବଞ୍ଚନ୍ତୁ। Thank you so much.